ନା ଟିକେ କହିଲେ?
ସୁଲୋଚନା ମହାକୁଡ଼। ସୁଲୋଚନା ମହାକୁଡ଼।
ସୁଲୋଚନା ମହାକୁଡ଼, କୋଉଠୁ ଆସିଛନ୍ତି?
ବାଲେଶ୍ୱର କୁପାରରୁ ଆସିଛି।
ଅନୁଭୂତି କହିବେ ଜୟ ଜଗନ୍ନାଥ ଟିଭିରେ। ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
ତାହେଲେ ଅନୁଭୂତି କ'ଣ ରହିଲା ଭକ୍ତଙ୍କ ପାଇଁ ଇଚ୍ଛା ଅଛି କହିବା ପାଇଁ?
ଅନୁଭୂତି ବୋଲି ରହିଲା, ଅନୁଭୂତି ତ ଅନେକ, ଅନେକରୁ ଗୋଟିଏ କହିବା ପାଇଁ ଚାହୁଁଛି ଯେ ଜଗନ୍ନାଥର ତ କୃପା ତ ବହୁତ ଅନେକ, ଆଉ କହିହେବନି, ତାଙ୍କୁ ବଖାଣି ତ ଆମ ଦିନ ସରିଯିବ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ। ଏତିକି ମାନେ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ। ଆଉ ଜଗନ୍ନାଥଙ୍କଠୁ ବଡ଼ କିଛି ନାହିଁ, ସେ ହେଉଛି ସବୁଠାରୁ ବଡ଼।
ସବୁଠାରୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ଯେଉଁ ଅନେକ ଅନୁଭବ ରଖିଛନ୍ତି, ଗୋଟିଏ ଅନୁଭବ କହିଲେ ଆମର ଭକ୍ତମାନଙ୍କ ପାଇଁ।
ଅନୁଭବ, ମୁଁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଥିଲି, ମୁଁ ଦେଖିପାରିନଥିଲି କେବେ ବି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖିପାରେନି, ସବୁବେଳେ କାନ୍ଦିକି କହେ ଯେ ଠାକୁରେ ମୋତେ ଏମିତି ଅକର୍ମ କରିଛ ଯେ ମୁଁ ତୁମକୁ ଟିକେ ଦର୍ଶନ କରିପାରୁନି। ଆଉ ଏମିତି ଅନୁଭୂତି ହେଲା, ଗୋଟିଏ ଥର ରଥଯାତ୍ରାରେ ମୁଁ ରଥକୁ ଅଭିମାନ କରିକି ରଥ ଦେଖିବା ପାଇଁ ଗଲିନି। ମୋତେ ଘରେ ଯେତେବେଳେ ମୋ ସ୍ୱାମୀ କହିଲେ ଯେ ଯାଅ ରଥ ଦେଖିବା ପାଇଁ, ମନା କଲି ଯେ ନା, ରଥ ଦେଖିବା ପାଇଁ ଯିବିନି। ମୋତେ ତ କାଳିଆ ଦେଇକି ବଡ଼ଦାଣ୍ଡରେ ବୁଲଉନାହାନ୍ତି କିମ୍ବା ନେଇକି ବଡ଼ ଠାକୁରଙ୍କୁ ଦେଖା ଦର୍ଶନ କରେଇ ତ ଦେଉନାହାନ୍ତି, ଆଉ ମୁଁ ଯିବିନି କେବେ ରଥ ଦେଖିବା ପାଇଁ। ସେଇ 2022 ମସିହାରେ ଆଉ ହେଉଛି ଯେତେବେଳେ ରଥ ଦେଖିତେ ନ ଗଲି, ଶ୍ରାବଣ ମାସ ଆସିଗଲା। ଯେହେତୁ ଶ୍ରାବଣ ମାସ ମୋ ସ୍ୱାମୀ ପାଣି ଢାଳନ୍ତି ଶିବଙ୍କ ମଠାରେ, ଆସନ୍ତି ପୁରୀ। ସେଇଠୁ ଗୋଟିଏ ଦିନ ଭିତରେ ପଇସା ପତ୍ର ମୋ ପାଖରେ ନଥାଏ। ଆଉ ମୋ ସ୍ୱାମୀ କହିଲେ ଯିବୁ, ଗୋଟିଏ ରାତି ଅଛି। ମୁଁ କହିଲି ହଁ ଯିବି। ସାଙ୍ଗେ ସାଙ୍ଗେ ପଇସା ଆରେଞ୍ଜ ହେଲା, ମୁଁ ଆସିଲି। ଆସିକି ଦେଖିଲି ଠାକୁରଙ୍କୁ। ଯେତେବେଳେ ଦେଖିଲି ଧାର ଧାର ଆଖିରୁ ଲୁହ ଗଡ଼ିଗଲା। ଯେଉଁ ଅଭିମାନ କରିଥିଲି ମୁଁ ଜାଣିପାରିଲି ଯେ ଅଭିମାନ କରି ରଥ ସିନା ଦେଖିଲିନି, କିନ୍ତୁ ଠାକୁର ମୋତେ ଆଣିକି ନିଜେ ଦେଖେଇଦେଲେ, ତାଙ୍କ ନିଜ ମୁଖ ଦେଖେଇଦେଲେ ମୋତେ।
ଅଭିମାନ ଭାଙ୍ଗିଗଲା। ପ୍ରକୃତରେ ପ୍ରଭୁଙ୍କ ପ୍ରତି ଯେତେବେଳେ ଅଭିମାନ ଆସେ, ମହାପ୍ରଭୁ ବେଶୀ ଦିନ ଅଭିମାନ ରଖିବେନି ଭକ୍ତଙ୍କ ମନ ଭିତରେ।
ଆଜ୍ଞା, ସେ ହିଁ କଲେ, ସେ ହିଁ କଲେ। ତାପରେ ଦୁଇଥର ଆସି, 22ରେ ଆସିଲି, 23ରେ ଆସିଲି, ପୁଣି 24ରେ ଆସିଛି। ଆଉ 22 ମସିହାରେ ମୋର ତ ଷ୍ଟୋନ୍ ହେଇଗଲା। ଠାକୁରଙ୍କୁ ହାତ ଟେକି ଦେଇଛି ଯେ ମୋତେ ଭଲ କରିଦେ, ସେଇଥିପାଇଁ ଏଥର ଆସିଛି, ଠାକୁରଙ୍କୁ ମୋ ଦୁଃଖ ଜଣେଇକି ପୁଣି ଯିବି।
22ରେ ଷ୍ଟୋନ୍ ହେଇଗଲା?
ଷ୍ଟୋନ୍ ହେଇଗଲା। 22ରେ ଆସିଥିଲି ଦର୍ଶନ କରିବା ପାଇଁ, ପୁଣି 23ରେ ଦେଖିକି ଯାଇଛି। ତାପରେ ଷ୍ଟୋନ୍ ହେଇଗଲା। ଏବେ ଥରେ ଅପରେସନ୍ ହେଇଛି, ଆହୁରି ଥରେ ଗୋଟେ ପଟରେ ଅଛି କିଡ଼ନୀରେ, ମୁଁ ଅପରେସନ୍ ହେମି। ସେଥିପାଇଁ ଠାକୁରଙ୍କୁ ଆସିଛି ଜଣେଇକି ଯିମି, ମୋ ଦୁଃଖ ଜଣେଇକି ଯିମି। ଠାକୁର ମୋତେ ଉଦ୍ଧାର କରିବେ, ମୋର ଅଛି ସେ ଭରସା ଠାକୁରଙ୍କ ଉପରେ।
ଦୁଇ ଦୁଇ ଥର ଆପଣ ଅପରେସନ୍ ହେଲେଣି ପେଟରେ ଷ୍ଟୋନ୍ ପାଇଁ, ତଥାପି ଭୟ ନାହିଁ, ସବୁବେଳେ ଧୈର୍ଯ୍ୟ ମହା
ତାପରେ ହାତ ଟେକି ଦେଇ ସାରିଛି, ମାରିନେ ମାରିବ, ବଞ୍ଚେଇନେ ବଞ୍ଚିବ, ସେଇ ତ ଏକା ସାହା ଭରସା ମୋର, ଆଉ କେହି ନାହାନ୍ତି।
ଏତେ ଥର କ'ଣ ଅପରେସନ୍ ହେବାକୁ ପଡ଼ୁଛି?
ଗୋଟିଏ ଥର ହେଲେ ଡାକ୍ତର କହିଲେ ବୋଧେ ଗୋଟେ ଦୁଇଟା, ସେଇଥିପାଇଁ ଡାକ୍ତର ବି ଜାଣିପାରିଲେନି। ମୁଁ ସେଇଥିପାଇଁ କାଳିଆ ଉପରେ ଟେକି ଦେଇଛି। ଉଲ୍ଟା ଅପରେସନ୍ ମୋର କରିଦେଇଥାନ୍ତେ, ଡାକ୍ତର ବୁଝିପାରିଲେନି, ରିପୋର୍ଟ ଠିକ୍ସେ ଦେଖିନଥିଲେ। ଯେହେତୁ ମୁଁ ସେଇଠି ଥାଇକି ଠାକୁରଙ୍କୁ ଡାକିଛି, ଠାକୁରେ ମୋତେ ବଞ୍ଚାଅ, ମୋତେ ଉଲ୍ଟା କରିଦେଉଛନ୍ତି। ଆପେ ଆପେ ଅଚାନକ ମେସିନ୍ ବନ୍ଦ ହେଇଗଲା। ସେ ଯେଉଁ ମେସିନ୍ରେ ଅପରେସନ୍ କରୁଥିଲେ ସେଇ ମେସିନ୍ ହିଁ ବନ୍ଦ ହେଇଗଲା। ଆଉ ପୁଣି କିଛି ସମୟ ଯାଇଛି, ମୁଁ ଯେମିତି କହିଦେଇଛି, ମୋର ହୋସ୍ ଅଛି ସେତେବେଳକୁ, ମୁଁ କିନ୍ତୁ କହିଦେଇ ସାରିଛି ଯେ ଠାକୁରେ ଆଉ ମୋତେ ବଞ୍ଚାଅ, ମୋତେ ଉଲ୍ଟା ଅପରେସନ୍ କରିଦିଅ। ମୁଁ ତାପରେ କହିଦେଇଛି ଡାକ୍ତରଙ୍କୁ ଯେ ମୋର ଉଲ୍ଟା କରୁଛନ୍ତି। ସେଠୁ ସେ ରିପୋର୍ଟ ଦେଖିଲେ, ଠିକ୍ସେ ଦେଖିକି ଜାଣିପାରିଲେ। ସେଇ ମେସିନ୍ ବନ୍ଦ ହେଇଯାଇଥିଲା, ପୁଣି ସେଇ ମେସିନ୍ ହିଁ ଚାଲିଲା ଅପରେସନ୍ ଭିତରେ।
ଇଏ ତ ନିଶ୍ଚିତ ଗୋଟେ ସୁନ୍ଦର ଅନୁଭୂତି କଥା କହିଲେ। ଆପଣ କେମିତି ଜାଣିଲେ ଭୁଲ ଅପରେସନ୍ ହେଇଯାଉଛି ବୋଲି?
କାହିଁକି ନା ସେ ମୋର ମେସିନ୍ଟା ଯେତେବେଳେ ମୋର ବାଁ ପଟରେ ହେବା କଥା ଡାହାଣ ପଟରେ ଲଗେଇଦେଲେ, ମୋତେ ଜଣାପଡ଼ିଲା ଯେ ଇଏ କିଛି ଗୋଟେ ଉଲ୍ଟା କରୁଛନ୍ତି। ମୋତେ ଠାକୁରଙ୍କ ଉପରେ ଭରସା ଆସିଲା, ଆଉ ମୁଁ ସେଇଠୁ ଠାକୁରଙ୍କୁ ଡାକି ଦେଇଛି, ସେଇଠି ଥାଇକି ସେଇ ବେଡ଼୍ରେ ଡାକି ଦେଇଛି। ଡାକି ଦେଇକି ତାପରେ ମୁଁ ଡାକ୍ତରଙ୍କୁ ବି କହିଦେଇଛି ଯେ ମୋର ଉଲ୍ଟା ଅପରେସନ୍ କରୁଛନ୍ତି ବୋଲି।
ଯାହା ହଉ, ଏ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଏବଂ ଶରଣାପନ୍ନ ଭାବ ଅଛି ବୋଲି ଆପଣ ଭୁଲ କେଉଁଟା ଠିକ୍ କେଉଁଟା ଜାଣିଯାଉ
ଜାଣିପାରିଲି। ଠାକୁର ମୋତେ ଜଣେଇଦେଲେ ଯେ ଉଲ୍ଟା କହନ, ଏବେ କିଛି ଭୁଲ ହେଇଯାଇପାରେ।
ଠାକୁର ମୋତେ ଜଣେଇଦେଲେ ଅପରେସନ୍ ଭିତରେ ଯେତେବେଳେ ଏକଥା ଜଣେ ଭକ୍ତା କହୁଛନ୍ତି, ଏ ପ୍ରଭୁଙ୍କ କୃପା କରୁଣା ନୁହଁ ତ ଆଉ କ'ଣ? ହଉ, ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତିଟିଏ। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ।